କାକଟପୁର ନିର୍ବାଚନ ମଣ୍ଡଳୀ ଏଥର ପୁନର୍ବାର ବିଜେଡି ଓ ବିଜେପି ମୁହାଁମୁହିଁ ହେବେ। ତେବେ ଏହି ଦୁଇ ଦଳର ପ୍ରାର୍ଥୀଙ୍କ ଉପରେ ଭୋଟର ସନ୍ତୁଷ୍ଟ ନାହାନ୍ତି। ବିଜେଡି ମନ୍ତ୍ରୀ ତୁଷାରକାନ୍ତ ବେହେରାଙ୍କୁ ରିପିଟ୍ କରିଛି। ତେବେ 5 ବର୍ଷ ମଧ୍ୟରେ ସେ ତୃଣମୂଳ ସ୍ତରରେ ଲୋକଙ୍କ ସହ ସମ୍ପର୍କ ରଖିନଥିବା ତାଙ୍କୁ ଅଡ଼ୁଆରେ ପକାଇଛି। ତାଙ୍କ ସହିତ ଜନତା ସିଧାସଳଖ ସମ୍ପର୍କ ରଖିପାରି ନାହାନ୍ତି। ତେବେ ଏହା ସତ୍ତ୍ୱେ ବିଜେଡି ଟିକେଟ୍ ତାଙ୍କୁ ଫାଇଦାରେ ରଖିବ ବୋଲି ଅନୁମାନ କରାଯାଉଛି। ଅପରପକ୍ଷରେ ବିଜେପି ନିମାପଡ଼ାର ପୂର୍ବତନ ବିଧାୟକ ବାଇଧର ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି। ସ୍ଥାନୀୟ ନେତାଙ୍କୁ ଅଣଦେଖା କରାଯିବା ଯୋଗୁଁ ବାଇଧରଙ୍କୁ ଏପର୍ଯ୍ୟନ୍ତ ଉପଯୁକ୍ତ ସମର୍ଥନ ମିଳିପାରି ନାହିଁ। କାକଟପୁର ବ୍ଲକର 16ଟି ପଞ୍ଚାୟତ, କୋଣାର୍କ ଏନ୍ଏସିର 13ଟି ୱାର୍ଡ, ଅସ୍ତରଙ୍ଗ ବ୍ଲକର 15 ପଞ୍ଚାୟତ, ଗୋପର 14 ପଞ୍ଚାୟତକୁ ନେଇ ଏହି ନିର୍ବାଚନ ମଣ୍ଡଳୀ ଗଠିତ। କଂଗ୍ରେସର ପୂର୍ବଥର ଭଳି ଏଥର ମଧ୍ୟ ବିଶ୍ୱଭୂଷଣ ଦାସଙ୍କୁ ପ୍ରାର୍ଥୀ କରିଛି। ତେବେ ସେ କଂଗ୍ରେସ ଛାଡ଼ି ବିଜେପିକୁ ଯିବା ଓ ପୁନର୍ବାର କଂଗ୍ରେସ ଦଳକୁ ଫେରିବାକୁ ଭୋଟରମାନେ ହଜମ କରିପାରି ନାହାନ୍ତି। ରାଜନୈତିକ ସମୀକ୍ଷକଙ୍କ ମତରେ ବିଶ୍ୱଭୂଷଣ ଦଳବଦଳ କରିନଥିଲେ ଏଥର ନିଶ୍ଚିତ ଭାବେ ଫାଇଦାରେ ରହିଥାନ୍ତେ। ସେ କାକଟପୁର ରାଜନୀତିକୁ ଭଲ ଭାବେ ଜାଣନ୍ତି। ସେ କେଉଁ ରଣନୀତି ଏବେ ଆପଣାଉଛନ୍ତି ତାହା ଦେଖିବା କଥା। 2019ରେ ସୁରେନ୍ଦ୍ର ସେଠୀଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ତାଙ୍କୁ ହଟାଇ ତୁଷାରଙ୍କୁ ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଥିଲା। ସେ ସମୟରେ ତୁଷାର ବିଜେପିରେ ଥିଲେ। ସେ ଦଳ ବଦଳ କରି ସଙ୍ଗେ ସଙ୍ଗେ ବିଜେଡି ଟିକେଟ୍ ପାଇଥିଲେ। ଶ୍ରୀ ସେଠୀ ସେବେଠାରୁ ମନ ଭିତରେ ତାଙ୍କ ଅଭିମାନକୁ ଚାପି ରଖିଛନ୍ତି। ସେ ଏଥର ସ୍ୱାଧୀନ ପ୍ରାର୍ଥୀ ହୋଇ ବିଜେଡି ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିବେ ବୋଲି ଅନୁମାନ କରାଯାଉଛି। ସେଠୀ 5 ବର୍ଷ ମଧ୍ୟରେ ଲୋକ ସମ୍ପର୍କ ଭଲ ରଖିଛନ୍ତି। ସେ ନିଜେ ନ ଜିତିଲେ ବି କାକଟପୁର ଟ୍ରମ୍ପ କାର୍ଡ଼ ସାଜିବେ ବୋଲି ଅନୁମାନ କରାଯାଉଛି। କାକଟପୁରର ରାଜନୀତି ଏଥର ବେଶ୍ ସରଗରମ ହେବ ବୋଲି ଆଶା କରାଯାଉଛି। ତେବେ ନିମାପଡ଼ାରେ ସମୀର, କାକଟପୁରରେ ସେଠୀ ବିଜେଡି ଶିବିରରେ ନିଃସନ୍ଦେହ ହୃଦକମ୍ପ ସୃଷ୍ଟି କରିଛନ୍ତି। Bureau report, Anurag Times.